ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆସିକି ଟାଇମ୍ ଆସିକି କେତେଟା ହେଲାଣି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଟାଇମ୍ ଆସିକି 12ଟା 15 ହେଲାଣି। ମୁଁ ତ ପୁଅକୁ ସ୍କୁଲକୁ ଛାଡ଼ିକି, ସ୍କୁଲରୁ ନେଇକି ଆସିକି, ତ ମଟନ୍ ଆଣିକି, ମଟନ୍ଟା ମୁଁ ମଟନ୍ ରେସିପିଟା କେମିତି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବେ। ତ ମଟନ୍ରେ ତ ମୁଁ ଆଗରୁ ମସଲା ସବୁ ଗୋଳେଇକି ରଖିଛି। କ'ଣ କ'ଣ ରଖିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ଆଳୁଟା ଭଜାଟା ବସେଇଦେବା। ମଟନ୍ରେ ଯେଉଁ ଆଳୁ ପଡ଼ିବ, ସେଇ ଆଳୁଟା ଭଜା ବସେଇଦେବା। ତ ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ମୁଁ କାଟି ଦେଇଛି, ବଡ଼ ବଡ଼ ପିସ୍ କରିକି, ପିସେସ୍। ଯେହେତୁ ବଡ଼ ଆଳୁ କମ୍ ଥିଲା, ତେଣୁ ଛୋଟ ଆଳୁକୁ ଏଇଭଳି ଭାବରେ କାଟି ଦେଇଛି। ଦେଖନ୍ତୁ, ସେପଟେ ମୁଁ ଭାତ ଆଗରୁ ବସେଇ ଦେଇଥିଲି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆଉ ଏଥର ଏ ବର୍ଷ ନୂଆ ବର୍ଷ ବହୁତ ହି ଭଲ ଭାବରେ କଟିଥିବ ଆପଣମାନଙ୍କର। ମୋର ତ ବହୁତ ହି ଭଲରେ କଟିଛି, ଆପଣମାନଙ୍କର ବି ବହୁତ ହି ଭଲରେ କଟିଥିବ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଟନଟା ମୁଁ କିଭଳି ଭାବରେ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ବି କିଛି ଜାଣିକି ରଖିଥାନ୍ତୁ, ସେଇଭଳି ଭାବରେ ମଟନ୍ କରିକି ଖାଇବେ, ଦେଖିବେ ମଟନ୍ କିଛି ଅଲଗା ହିଁ ଟେଷ୍ଟ ଆସିବ। ଆପଣମାନେ ତ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ତେଣୁ ମୁଁ ବହୁତ ହି ଖୁସି ଅଛି। ଦେଖନ୍ତୁ, ଏପଟେ ମୁଁ ଆଳୁଟା ଭଜା ବସେଇ ଦେଇଛି। ତେବେ ଆମର ଆଳୁଟା ଭଜା ହେବା ଭିତରେ ଆମେ ପିଆଜଟାକୁ କାଟିକି ରେଡ଼ି କରିଦେବା। ପିଆଜଟାକୁ କାଟିକି ରେଡ଼ି କରିଦେବା। ମସଲାଟା ମୁଁ କିଭଳି ଭାବରେ କେମିତି ଗୋଳେଇଛି, ମଟନଟା କେଉଁ କେଉଁ ମସଲା ଗୋଳେଇଛି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଆଗ ପିଆଜ କାଟିଦେବା, ଯେହେତୁ ସମୟ ଆମ ପାଖେ କମ୍ ଅଛି। ତ କାଲି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସମସ୍ତଙ୍କ ଘରେ ତ କାଲି ଭଲ ଭଲ ଆଇଟମ୍ ହେବ। ତ କାହା କାହା ଘରେ କ'ଣ କ'ଣ ଆଇଟମ୍ ହେବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ପାରିବେ ବି ମୋତେ ବି ଡାକି ଦିଅନ୍ତୁ, ମୁଁ ବି ଯିବି ହେରି ଆପଣମାନଙ୍କ ଘରେ। ମୁଁ ଯେହେତୁ ଅଧ କିଲୋ ମଟନ୍ ଆଣିଛି, ତେଣୁ ଅଧ କିଲୋ ମଟନ୍ ପାଇଁ ମୁଁ ନେଇଛି ଚାରୋଟି ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଚାରୋଟି। ଆପଣମାନେ ଆହୁରି ଅଧିକ ପକାଇ ପାରିବେ, କିନ୍ତୁ ପିଆଜ ଟିକେ ଅଧିକ ପକାଇଲେ ତରକାରୀ ପୁରା ମିଠା ମିଠା ଲାଗେ। ତେଣୁ ମୁଁ ସବୁବେଳେ ପିଆଜ କମ୍ ୟୁଜ୍ କରେ, ପିଆଜ ବେଶୀ ୟୁଜ୍ କରେନି। ପିଆଜ କାଟିଲା ବେଳେ ଭାରି କଷ୍ଟ ନା ସାଙ୍ଗମାନେ, ନା ଫ୍ରେଣ୍ଡସ୍? ପିଆଜ କାଟିଲା ବେଳେ ଖାଲି ଆଖିରୁ ଖାଲି ଲୁହ ଖାଲି ଗଳଗଳ ଗଳଗଳ ହେଇକି ବହୁଥାଏ ନା। ତ ପିଆଜ ତ କଟା ହେଇଗଲା। ତେବେ ଚାଲନ୍ତୁ ଏବେ ଦେଖିବା ଆଳୁଟା କେତେ ଦୂର କ'ଣ ହେଇଛି। ଆଳୁ ପୋଡ଼ିଗଲାଣି। ଯେହେତୁ ସବୁ ଆଇଁଷ ଫାଇଁଷ ତେଲ ଛିଟିକିଯିବ, ତେଣୁ ଗ୍ୟାସଟାକୁ ଆଉ ଟିକେ ଏପଟକୁ ଭିଡ଼ି ଦେବା ଉଚିତ ନା। ତ ମସଲା ମୁଁ କ'ଣ କ'ଣ ୟୁଜ୍ କରିଛି, କ'ଣ କ'ଣ ପକେଇଛି, ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ମୁଁ ପିଆଜଟି ପକେଇବି, ତାପରେ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଯେହେତୁ ଗୋଟା ଡାଲଚିନି ନାହିଁ, ତେଣୁ ମୋ ପାଖରେ ଯାହା ଅଛି ତାକୁ ଦେଇକି ମୁଁ ତରକାରୀଟି କରିବି। ଯେହେତୁ ମୋ ପାଖରେ ତେଜପତ୍ର ଅଛି, ତ ମୁଁ ତେଜପତ୍ର ପକେଇଲି ଆଉ ଏଇସବୁ ପିଆଜ ପକେଇଦେଲି। କେତୋଟି ପିଆଜ କାଟିଛି ତ ଆପଣମାନଙ୍କୁ ଫାଷ୍ଟରୁ କହିଛି। ତ ପିଆଜ ଭଜା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ମସଲାଟି କହିଦେଉଛି। ଯାହା ବି ତରକାରୀ କରନ୍ତୁ କି ଯାହା ବି କରନ୍ତୁ, ପ୍ରଥମେ ମେଜରମେଣ୍ଟଟା ବହୁତ ହି ଜରୁରୀ। ମେଜରମେଣ୍ଟ ହେଉଛି ସବୁଠୁ ଜରୁରୀ ଆମର। ତ ଦେଖନ୍ତୁ, ତ ମସଲାଟା ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରିପାରିଲିନି। ତ ଏବେ ମୁଁ କହୁଛି ଆପଣମାନଙ୍କୁ କେତେ ମସଲା ନେଇଛି କ'ଣ। ଗୋଟା ଜିରା ମୁଁ ନେଇଛି 3 ଚାମଚ ଅଧ କିଲୋ ମଟନରେ। ଦେଖନ୍ତୁ, ଗୋଟା ଜିରା ମୁଁ ନେଇଛି 3 ଚାମଚ ଏବଂ ରସୁଣ ନେଇଛି 3 କୋଲା, ଅଦା ନେଇଛି 50 ଗ୍ରାମ। ତ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ଯେହେତୁ ମୁଁ ଦହି ଗୋଳେଇଛି, ତେଣୁ ମୁଁ ଟମାଟୋକୁ ସ୍କିପ୍ କରିଦେଇଛି। ଦେଖନ୍ତୁ, ଅଧ କିଲୋ ମଟନରେ ମୁଁ ଏଇ ଛୋଟ ପ୍ୟାକେଟ୍ ଦହି ଆଣିଥିଲି। ଏଇ ଦହିର ମୁଁ ପୁରା ପକାଇ ଦେଇଛି, କେତେ କହିଲେ, ମୁଁ ପୁରା 75% ପକାଇ ଦେଇଛି ଏଇ ଦହିର। ତ ସୋରିଷ ତେଲ ଏବଂ ହଳଦୀ ଗୁଣ୍ଡ 2-3 ଚାମଚ, ସୋରିଷ ତେଲ 25 ଗ୍ରାମ, ଲୁଣ, ଲଙ୍କାଗୁଣ୍ଡ 3 ଚାମଚ ଏବଂ ମସଲା ଟିକେ, ମଟନ୍ ମସଲା 1 ଚାମଚ ସବୁ ପକାଇକି ମୁଁ କ'ଣ କରିଛି, ଫାଷ୍ଟ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି ଥୋଇ ଦେଇକି ଯାଇଥିଲି ଏଠି। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମ୍ୟାରିନେଟ୍ କରିକି ଗଲେ କ'ଣ, ତରକାରୀର ଟେଷ୍ଟ ହିଁ ଅଲଗା ହିଁ ଲାଗେ, କିଛି ଅଲଗା କିଛି ଲାଗେ। ତ ସବୁ ମସଲା ମୁଁ ଗୋଳେଇ ଦେଇଥିଲି। ଯେତିକି ମେଜରମେଣ୍ଟ କହିଲି, ସେତିକି ମେଜରମେଣ୍ଟ ଅନୁସାରେ ମୁଁ ସବୁ ମସଲାକୁ ଗୋଳେଇ ଦେଇକି ଥୋଇ ଦେଇକି ଯାଇଥିଲି। ପିଆଜକୁ ବେଶୀ ଭାଜିବେନି, ବେଶୀ ଖରିଆ କରିବେନି, କାରଣ ପିଆଜଟି ତରକାରୀରେ ମେଲ୍ଟ ହେବନି ଏବଂ ଭଲ ଲାଗିବନି। ଟିକେ ହାଲକା ବାଦାମୀ ହେବା ପର୍ଯ୍ୟନ୍ତ ଭାଜିବେ। ଭାଜି ସାରିଲା ପରେ ଆଉ ଆମର କିଛି ମସଲା ଦେବେନି, କାରଣ ମସଲା ସବୁ ତ ଆମେ ଗୋଳେଇ ଦେଇଛେ। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି, ମସଲା ସବୁକୁ ମୁଁ ମଟନରେ ଗୋଳେଇ ଦେଇଛି, ତେଣୁ ମସଲା କିଛି ପକାଇବେନି। ଆପଣ ପିଆଜ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭଜା ହେଇସାରିଲା ପରେ ଆପଣ କ'ଣ କରିବେ, ଯେଉଁ ମଟନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ମଟନକୁ ଆମେ ଦେଇଦେବା। ତ ଦେଖନ୍ତୁ, ପିଆଜଟା ହାଲକା ବାଦାମୀ କଲର୍ ହେଇଯାଇଛି। ତ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନଟିକୁ ଦେଇଦେବା। ତାକୁ ପୁରା ଆସ୍ତେ ଆସ୍ତେ ସ୍ଲୋ ଗ୍ୟାସ୍ କରିକି, ସିମ୍ ଗ୍ୟାସ୍ କରିକି ତାକୁ ଭଲ ଭାବରେ କଷେଇବେ। ମଟନଟିକୁ ଭଲ ଭାବରେ କଷେଇବେ। ଟିକୁ ଦେଖନ୍ତୁ, ମଟନଟିକୁ ଏଇଭଳି ଭାବରେ ମ୍ୟାରିନେଟ୍ କରିଥିବା ମଟନ ଦେଇ ଭଲସେ ଘାଣ୍ଟି ଦେବେ। ଭଲସେ ଘାଣ୍ଟିକି ତାପରେ ଆପଣ ଜାଳଟି ପୁରା ସିମ୍ କରିଦେଇକି ଘୋଡ଼େଇ ଦେବେ। ସେଟା ଆସ୍ତେ ଆସ୍ତେ ହେବ। ପୁଅ, ଚାଲ, ତୋତେ ଗାଧେଇ ଦେବି। ଘୋଡ଼େଇ ଦେବେ, ସେ ପୁରା ଆସ୍ତେ ଆସ୍ତେ। ତ ଆଜି ଆପଣମାନଙ୍କୁ ଗୋଟେ ରୋଷେଇର ଟିପ୍ସ ଆପଣମାନଙ୍କୁ କହିବି, ଯେମିତିକି ଆପଣମାନେ ଯଦି ମଟନ୍ କରିବେ ତ ମଟନ୍ଟି ପୁରା ସିମ୍ ଆଞ୍ଚରେ ବସେଇବେ। କିନ୍ତୁ ଯଦି ଧର ଚିକେନ୍ ଆପଣମାନେ କଲେ, ତ ଚିକେନଟି କଷିଲା ବେଳେ ଟିକେ ଜାଳ ଟିକେ ଅଧିକ ଦେଇକି, ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇକି ଆପଣମାନେ ଚିକେନଟି କଷିବେ। କିନ୍ତୁ ଯଦି ଆପଣ ମଟନ୍ କଷୁଛନ୍ତି, ତ ଜାଳର ଫ୍ଲେମ୍କୁ ପୁରା କମ୍ କରିଦେଇକି ଆପଣ ଯଦି କଷିବେ ଏବଂ ଗୋଟେ ଥର କଷିକି ଏବଂ ଗୋଟେ ଥର କରିକି ଖାଆନ୍ତୁ, ମୁଁ ଯେଉଁଭଳି ଭାବରେ ପ୍ରୋସେସ୍ରେ କହୁଛି, ତ ଆପଣମାନେ ଜାଣିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଭଳି ସିମ୍ ଆଞ୍ଚରେ ଆପଣମାନେ ମଟନଟିକୁ କଷିବେ। ଦେଖନ୍ତୁ, ମଟନର ବି କଲର୍ ବି ଆସିଗଲାଣି। ବା, ବଢ଼ିଆ ଦେଖା ବି ଯାଉଛି। ମଝିରେ ମଝିରେ ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେଉଁ ଭଳିଆ କହିଥିଲି, ତ ପୁରା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ଆପଣମାନେ କଷିବେ। ତ କଷିଲା ପରେ ଆପଣମାନଙ୍କୁ ପାଣି ହିଁ ଦେବାକୁ ପଡ଼ିବନି। ଦେଖନ୍ତୁ, ମଟନରୁ ହିଁ ପାଣି ଆସିବ। ଆପଣମାନେ ଟୋଟାଲି ପାଣି ମୋଟରୁ ମିଶାଇବେନି ମସଲା କଷିଲା ବେଳେ, କାରଣ ମଟନରୁ ହିଁ ପାଣି ବାହାରିବ। ଏବଂ ଦେଖନ୍ତୁ, ଏଇ ଯେଉଁ ପିଆଜ ଆମେ ଦେଇଥିଲେ, ତ ପିଆଜଟି ବି ଯେମିତି ଯେଉଁଭଳି ଭାବରେ ମାନେ ଦେଖାଯିବନି ମସଲାରେ। ଯେତେ ପର୍ଯ୍ୟନ୍ତ ପିଆଜଟି ଦେଖାଯାଉଥିବ, ଆପଣମାନେ ଭାବିବେ ଯେ ମସଲା କଷି ହେଇନି ବୋଲି।
ତ ଯେତେବେଳେ ପିଆଜଟି ଆପଣମାନଙ୍କୁ ଦେଖାଯିବେ ମାନେ ମସଲାରେ ମିକ୍ସ ହେଇଯାଇଛି, ତ ସେତେବେଳେ ଜାଣିବେ ଯେ ଆପଣମାନେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ତ ଆମର ମସଲା ଏପର୍ଯ୍ୟନ୍ତ ବି ଭଲସେ କଷା ହେଇନି। ତେଣୁ ଯେପର୍ଯ୍ୟନ୍ତ ନ ହେଇଥିବ, ଆପଣମାନେ ସିମ୍ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ଆପଣମାନେ ମସଲାଟିକୁ ଭଲ ଭାବରେ କଷିବେ। ତ ଆମର ଯେପର୍ଯ୍ୟନ୍ତ ତ ଆମର ତ ଏପର୍ଯ୍ୟନ୍ତ ହେଇନି କଷା, ତେଣୁ ଆମେ ଆହୁରି ଘୋଡ଼େଇ ଘୋଡ଼େଇକି ଘୋଡ଼େଇ ଘୋଡ଼େଇକି କରିବା। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଚିକେନରେ ଏଇ ଫର୍ମୁଲା ୟୁଜ୍ ହେବନି। ଚିକେନରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିବେ ଏବଂ ଭଲ ଭାବରେ କଷିବେ, ନହେଲେ ଚିକେନ୍ ପୁରା ବେଶୀ ସିଝିଯିବ ଏବଂ ଖାଇବାକୁ ମୋଟରୁ ଟେଷ୍ଟ ଲାଗିବନି। ଦେଖନ୍ତୁ, ପୁରା ଏଇଭଳି ଭାବରେ କଷି ହେଇସାରିଲେ ଆପଣମାନେ ପାଣି ଦେବେ। ଯାହାର ଯେତିକି ଗ୍ରେଭି ଦରକାର, ସେଇ ସେତିକି ପାଣି ଦେବେ। ଯେହେତୁ ମଟନ୍ଟି ସିଝିନି, ତେଣୁ ମୁଁ ମଟନ୍ଟିକୁ ଆଉ ଥରେ ପ୍ରେସରରେ ଦେବି। ଯେତିକି ପାଣି ଦରକାର ଦେଇକି, ଆଳୁ ଦେଇକି। ଦେଖନ୍ତୁ, ଏବେ ଆଳୁକୁ ଆଡ଼୍ କରିଦେବେ। ଆଉ ଟିକେ ପାଣି ଦେଇଦେବା। ଉଠିଲୁ, ଉଠୁ ଉଠୁ ଉଠୁ। ଦେଖନ୍ତୁ, ଦେଖନ୍ତୁ, ମଟନ୍ର ଲୁକ୍ଟି କେତେ ସୁନ୍ଦର ଲାଗୁଛି। ଲାଷ୍ଟ ଲୁକ୍ ଇଏ ନୁହଁ, ମୁଁ ଆପଣମାନଙ୍କୁ ଲାଷ୍ଟ ଲୁକ୍ ପ୍ରେସର୍ କୁକର୍ରୁ କାଢ଼ିଲେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଭଳି ଭାବରେ ପ୍ରେସର୍ କୁକର୍ରେ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କଷିବା ଟାଇମ୍ରେ ମଧ୍ୟ ଲୁଣ ଦେଇଥିଲି ଏବଂ ଯେତେବେଳେ ମୁଁ ପାଣି ଦେଲି ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ତ ଗୋଟେ କିମ୍ବା ଦୁଇଟି ହ୍ୱିସିଲ୍ ମାରିବା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ଛାଡ଼ିଦେବା। ତାପରେ କିଛି ସମୟ ପରେ, 15 ମିନିଟ୍ ପରେ ଖୋଲିବା ଏବଂ ଡାଲଚିନି ଗୁଣ୍ଡ ଦେବା ଏବଂ ଟେଷ୍ଟ କରିବା ମଟନ୍ କେମିତି ହେଇଛି। ତ ଆମର ରେଡ଼ି ହେଇଯାଇଛି। ଧର ଧର। ତ ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ମଟନ୍। ତ ଏବେ ପ୍ରେସର୍ କୁକର୍କୁ ଖୋଲିବା ଏବଂ ଖୋଲିକି ଏଇ ଗୋଟେ ଚାମଚ ଡାଲଚିନି ଗୁଣ୍ଡାକୁ ପକାଇବା, ଦେଖନ୍ତୁ, ଏବଂ ଘିଅ ଟିକେ ପକାଇବା, ଗୁଆ ଘିଅ, ଯେଉଁ ଘିଅକୁ ମୁଁ ଘରେ ତିଆରି କରିଛି। ତ ଗୁଆ ଘିଅକୁ ଗରମ କରିକି ଆକ୍ଚୁଆଲି ପକାଇବା କଥା, କିନ୍ତୁ ମୁଁ ସେମିତି ପକାଇ ଦେଉଛି। ପୁଣି ଗରମ କରିବାକୁ ମୋ ପୁଅକୁ ବହୁତ ଜୋରସେ ଭୋକ ହେଲାଣି, ତେଣୁ ଗରମ କରିବାକୁ ଟାଇମ୍ ହିଁ ନାହିଁ ଆମ ପାଖରେ। ତେଣୁ ମୁଁ ସେଇଭଳି ଭାବେ ପକାଇ ଦେଉଛି। ଏଇ ଘିଅ କିନ୍ତୁ ପୁରା ଓରିଜିନାଲ୍ ଘିଅ, ମୁଁ ଘରେ ଏଇ ଘିଅକୁ ମାରିଛି। ଆପଣମାନଙ୍କୁ ବି ସାଙ୍ଗରେ ବି ଟିପ୍ସ ସେୟାର କରିବି କିଭଳି ଭାବରେ ମୁଁ ଘିଅ ମାରିଛି। ତ ଦେଖନ୍ତୁ ଏଇଠି।
ହାତ ଉଠା ଟିକେ। ଆରେ।
ରହ ରହ ରହ। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁରା ଟେଷ୍ଟି ଟେଷ୍ଟି ମଟନ୍। ଏବଂ ଆପଣମାନେ ବି ମଧ୍ୟ ଏଇ ରେସିପିରେ ଘରେ କରିକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ମଟନ୍ ବି ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଦେଖିବାକୁ ହିଁ କି ଟେଷ୍ଟ ମାନେ ଜଣାପଡ଼ୁଛି। ଖାଇଲା ପରେ ବି ଆହୁରି ଟେଷ୍ଟ ଲାଗିବ। ତେବେ ଆମେ ତ ଯାଉଛୁ ଖାଇବାକୁ, ତ ଆପଣମାନେ ବି ଯାଆନ୍ତୁ ଖାଇବାକୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, କାରଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର, ବାଏ ବାଏ।